ରୋଡ଼ ଟେକ୍ସ କଟକଣା ଯୋଗୁଁ ଏବେ ଚିନ୍ତାରେ ପଡ଼ିଛନ୍ତି ବସ୍ ମାଲିକ ସଂଘ। କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚ ମାସଠାରୁ ବସ୍ ଚଳାଚଳ ବନ୍ଦ ରହିଥିଲା। ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଜାରି ରହିବା ଫଳରେ ନବରଙ୍ଗପୁର ଓ କୋରାପୁଟ ଆନ୍ଧ୍ର ଦେଇ ବ୍ରହ୍ମପୁର ଓ ଭୁବନେଶ୍ୱରକୁ ବସ୍ ବନ୍ଦ ରହିଥିଲା। ତେବେ ଚଳିତ ମାସ 1 ତାରିଖ ଠାରୁ କେନ୍ଦ୍ର ଓ ରାଜ୍ୟ ସରକାର ଅନଲକ୍ 4ରେ ଆନ୍ତର୍ଜାତୀୟ ଓ ଆନ୍ତଃରାଜ୍ୟ ମଧ୍ୟରେ ବସ୍ ଚଳାଚଳ ଉପରେ କଟକଣା ହଟାଇଛନ୍ତି। ବସ୍ ମାଲିକମାନେ ଖୁସି ଥିଲେ ଯେ ପୁଣି ଆନ୍ଧ୍ର ଦେଇ ପୂର୍ବ ଭଳି ବ୍ରହ୍ମପୁର ଓ ଭୁବନେଶ୍ୱରକୁ ବସ୍ ଚଳାଚଳ କରିବ। ଏହିପରି ସମୟରେ ଆନ୍ଧ୍ରର ରୋଡ଼ ଟେକ୍ସ କଟକଣା ଯୋଗୁଁ ଏବେ ଚିନ୍ତାରେ ବସ୍ ମାଲିକ ସଂଘ। ପୂର୍ବରୁ ଆନ୍ଧ୍ର ଦେଇ ଯାତାୟାତ କରୁଥିବା ବସ୍ ଗୁଡ଼ିକ ତ୍ରୟମାସିକ ଟିକସ ଜମା କରୁଥିଲେ। ଜାନୁଆରୀ ଠାରୁ ମାର୍ଚ୍ଚ ମାସ, ଏପ୍ରିଲ ଠାରୁ ଜୁନ ମାସ, ଜୁଲାଇ ଠାରୁ ସେପ୍ଟେମ୍ବର ମାସ, ଏପରିକି ତ୍ରୟ ମାସର ଟିକସ ପୌଠ କରୁଥିଲେ। ବସ୍ ପିଛା ମାସିକ ପ୍ରାୟ 52,000 ଟଙ୍କା ହିସାବରେ 3 ମାସର ଟିକସ ପୌଠ କରିବାକୁ ପଡୁଥିଲା। ଗତ ମାର୍ଚ୍ଚ ମାସ ଠାରୁ ଲକଡାଉନ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିଲା। ଏହି କଟକଣା ସାରା ଦେଶରେ ରହିଥିଲା। ଆନ୍ଧ୍ର ସରକାର ବି ଗତ ଜୁଲାଇ ଓ ଅଗଷ୍ଟ ମାସରେ ବସ୍ ଚଳାଚଳ କରିନଥିଲେ। ଏପରି ସ୍ଥିତିରେ ଆନ୍ଧ୍ର ସରକାର ଟିକସ ମାଗୁଥିବାରୁ ଏବେ ଟିକସ କେଉଁଠି ଆଣି ପୌଠ କରିବୁ ବୋଲି ନବରଙ୍ଗପୁର ବସ୍ ମାଲିକ ସଂଘ ସଭାପତି ପ୍ରକାଶ ତ୍ରିପାଠୀ ଅଭିଯୋଗ କରିଛନ୍ତି। ଏହି କଟକଣା ଫଳରେ କେବଳ ନବରଙ୍ଗପୁର ନୁହେଁ, ମାଲକାନଗିରି ଓ କୋରାପୁଟ ଜିଲ୍ଲାରୁ ଆନ୍ଧ୍ର ଦେଇ ଭୁବନେଶ୍ୱର ଓ ବ୍ରହ୍ମପୁରକୁ ଯାଉଥିବା ପ୍ରାୟ 40ଟି ବସ୍ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆନ୍ଧ୍ର ସରକାରଙ୍କ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବା ପାଇଁ ସଭାପତି ଶ୍ରୀ ତ୍ରିପାଠୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।